ମୁଁ ତମକୁ କେତେବେଳରୁ କଲ୍ କରୁଛି, ହେଲେ ତମେ କଲ୍ଟା ରିସିଭ୍ କାହିଁ କରୁନ? ତମେ ଏବେ କୋଉଠି କି?
ଟାଉନର ଗୋଟେ ଫାଇଭ୍ ଷ୍ଟାର ହୋଟେଲ ଲଞ୍ଚ କରି ଫେରୁଛି।
What, five star hotel? ତମେ କ'ଣ ସମୀରକୁ ଦେଖା କରିବା ପାଇଁ ଯାଇନ କି?
ଯାଇଥିଲି।
ସେଇଠି କ'ଣ ଲଞ୍ଚ କଲନି? ଡାଡି, କ'ଣ ହେଲା? ରେଷ୍ଟୁରାଣ୍ଟଟା ବନ୍ଦ ଥିଲା କି?
ୟୁଜଲେସ୍। ଆରେ, ବିହେଭ୍ ଜାଣିନାହାନ୍ତି। ଖାଇବା ଦେବା ବେଳେ ଗୋଟେ ୱେଟର ମୋ ଉପରେ ଡାଲି ଢାଳିଦେଲା। ମୋ ଦାମୀ ଡ୍ରେସଟା ପୁରା ନଷ୍ଟ ହେଇଗଲା। ତଥାପି ମୁଁ ଖାଇ ବସିଲି। ଯେତେବେଳେ ଖାଇବା ପାଟିକୁ ଦେଲି, ଛି ଛି ଛି। ହଉ, ରଖୁଛି, ଗଲେ କଥା ହେବି।
ତମେ ଏଠି ହସି ହସି ମଜା ନଉଥାଅ, ଆଉ ସେଠି ମହାଭାରତ ହେଇଗଲାଣି।
ମହାଭାରତ କଣ ହେଇଛି କି?
ଆରେ ବାପରେ, ସେ ଲୋକଟା ଏତେ ରାଗି।
କୋଉ ଲୋକ କଥା କହୁଛ?
ସେଇ ମ ଯୋଉ ଲୋକଟା ପାଇଁ ସମୀର ବାବୁ ମାଟିରେ ଚାଲୁନଥିଲେ, ତାଙ୍କ ସ୍ପେଶାଲ ଗେଷ୍ଟ।
ହଁ, କଣ ହେଲା କି? ତାପରେ କଣ ହେଲା?
କ'ଣ ଆଉ ହବ, କେତେ ଶ୍ରଦ୍ଧାରେ ସମୀର ବାବୁ ଅଟକେଇଲେ ଆଉ ଖାଇବାକୁ ଅନୁରୋଧ କଲେ। ତାପରେ ଚାମୁଚିଏଟେ ତ ମୁହଁରେ ଦେଇଛନ୍ତି ଆଉ ଢକ୍ ଢକ୍ କରି 3-4 ଗ୍ଲାସ ପାଣି ପିଇଗଲେ।
ତାପରେ ସମୀରର କଣ ହେଲା?
ସେ ବି ଛାଡ଼ ପାଇନାହାନ୍ତି। ସେ ବାବୁ ସମୀର ବାବୁଙ୍କୁ ଖାଇବାକୁ କହିଲେ।
ସେଠୁ?
ସମୀର ବାବୁଙ୍କର ବି ସମାନ ଦଶା। ପାଟିକୁ ତ ଟିକେ ନେଇଛନ୍ତି ଆଉ ଢକ୍ ଢକ୍ କରି ଜଗ୍ ସାରା ପାଣି ପିଇଦେଲେ। ବିଚରା କାନ୍ଦି ପକେଇଲେ। ସମୀର ବାବୁ ଯେତେ ଅନୁରୋଧ କଲେ ସେ ଜମା ଶୁଣିଲେନି। ଟେବୁଲକୁ ଗୋଇଠା ମାରି ସିଧା ପଳେଇଗଲେ। ଆରେ ଭାଇ, ଏମିତି ହସୁଛ କାହିଁକି?
ମୋ ବଲଟା ଏଥର ଠିକ ୱିକେଟରେ ବାଜିଛି, ଏକଦମ କ୍ଲିନ୍ ବୋଲ୍ଡ। କଥାରେ ନାଇଁ, ଜେସାକୁ ତେସା।
ଆଉ ପଦେ ଭୁଲିଗଲ, ହାରାମ ଜାଦାକୁ ଟାଙ୍ଗିଆ ପୋଷା।
ଯଦି ସମୀର ଠିକ ଲୋକ ହେଇଥିବ ନା, ନିଶ୍ଚୟ ବୁଝିପାରିବ।
ତାମାନେ ତମେ?
ହଁ। ଆଉ ସେ ଲୋକ ଆଜି ଆଉ କଥା କେବେ ବି ଭୁଲିବନି। ଆଜି ଯୋଉ ଖାଇବା ସେ ଖାଇଛି, ସାରା ଜୀବନ ମନେ ରଖିବ, କେବେ ବି ଭୁଲିବନି।
ତୋର ଏତେ ସାହସ, ଏତେ ସାହସ ତୋର! ଜାଣି ଶୁଣି ମତେ ଅପମାନିତ କଲୁ, ମୋ ସାମ୍ନାରେ ମୋ ଗେଷ୍ଟକୁ ଅପମାନିତ କଲୁ। କଣ ଭାବୁଛୁ ନିଜକୁ ନିଜ? କଣ ଭାବୁଛୁ ତୁ?
କିଛି ନାହିଁ, ତମ ରେଷ୍ଟୁରାଣ୍ଟରେ କାମ କରୁଥିବା ଜଣେ ସାଧାରଣ ରୋଷେଇଆ।
ୟେସ୍ ୟେସ୍, ମୋ ରେଷ୍ଟୁରାଣ୍ଟରେ କାମ କରୁଥିବା ସାଧାରଣ ରୋଷେଇଆ ତୁ, ଆଉ ସେଥିପାଇଁ ମୁଁ ତତେ ଦରମା ଦଉଛି। ଆଉ ତୋର ଡ୍ୟୁଟି ହେଲା ମୋର ପ୍ରେଷ୍ଟିଜ ଆଉ ମୋ ରେଷ୍ଟୁରାଣ୍ଟର ପ୍ରେଷ୍ଟିଜ ରକ୍ଷା କରିବା। ତୁ ତା ନ କରି ରେଷ୍ଟୁରାଣ୍ଟର ଅପମାନିତ କରୁଛୁ, ମୋ ଅତିଥିଙ୍କ ସାମ୍ନାରେ ମତେ ଅପମାନିତ କରୁଛୁ। ତୋର ଏତେ ସାହସ, ଏତେ ସାହସ ବେ!
ମୁଁ ତ ସେମିତି କିଛି କରିନି।
କରିନୁ, କରିନୁ। ତୁ କଣ ପାଇଁ ଏମିତି ରୋଷେଇ କରିଥିଲୁ? କଣ ପାଇଁ ବେ?
ରୋଷେଇ ସବୁଦିନ ଯେମିତି କରିଥିଲି, ଆଜି ଠିକ ସେମିତି କରିଛି। ତମ ଗେଷ୍ଟ ସ୍ପେଶାଲ ଥିଲେ ଆଉ ତମ ଇନଷ୍ଟ୍ରକ୍ସନ ଅନୁସାରେ ଖାଇବା ବି ସ୍ପେଶାଲ ଥିଲା।
କଣ କହିଲୁ ବେ ତୁ? ସ୍ପେଶାଲ ଡିସ୍? ସେଇଟା ତୋର ସ୍ପେଶାଲ ଡିସ୍ ଥିଲା? ତୁ ବୁଝିପାରୁଛୁ? ତୁ ବୁଝିପାରୁଛୁ ତୁ କଣ କହୁଛୁ?
ଜାଣିପାରୁଛି, ଯେମିତି ଠାକୁର ସେମିତି ପୂଜା।
ସିଦ୍ଧାର୍ଥ, ଜାଣିଛୁ ବେ, ଜାଣିଛୁ ବେ ସେ କିଏ ଆସିଥିଲେ?
ଜାଣେ, ସେ ତମ ପ୍ରେମିକା, I mean ସୁନୈନାର ବାପା, I mean ତମ ଉଡ୍ ବି ଫାଦର ଇନ୍ ଲ। ହେଲେ ଆଉ ଗୋଟେ କଥା ତମେ ଜାଣ, ତାଙ୍କ ଭଳି ବାଜ୍ୟ ଲୋକ ମୁଁ ଏ ଦୁନିଆରେ ଦେଖିନି।
ସିଦ୍ଧାର୍ଥ!
କୁଲ୍ ଡାଉନ୍, ଆଗେ ପୁରା କଥା ଶୁଣି ସାର। ଆଜି ରାସ୍ତାରେ ଆସିଲା ବେଳେ ଗୋଟେ ଲୋକକୁ ଆକ୍ସିଡେଣ୍ଟ କରିଦେଇଥିଲେ ଆଉ ଡ୍ରାଇଭର ଗାଡ଼ି ରଖିଲା ବେଳେ ଜବରଦସ୍ତି ଗାଡ଼ିକୁ ନେଇକି ପଳେଇଲେ। ସେ ଲୋକ ଆଜି ହସ୍ପିଟାଲରେ ମୃତ୍ୟୁ ସହିତ ସଂଘର୍ଷ କରୁଛି।
କହୁଛ ଏଭଳି ଲୋକଙ୍କୁ ମୁଁ ସମ୍ମାନ ସହିତ ଚର୍ଚ୍ଚା କରିଥାନ୍ତି?
ସିଏ କୋଉଠି କ'ଣ କଲେ ନ କଲେ ସେଇଟା ମୋର ଜାଣିବା ଦରକାର ନାହିଁ। ସିଏ ମୋ ରେଷ୍ଟୁରାଣ୍ଟକୁ ଆସିଥିଲେ ମାନେ ମୋ ଗେଷ୍ଟ, ଆଉ ତାଙ୍କୁ ଚର୍ଚ୍ଚା କରିବା ଆମର କାମ, ଆମର ଧର୍ମ।
ଏଭଳି ଲୋକ ଅତିଥି ହେବା ଯୋଗ୍ୟ ନୁହଁ। ତାଙ୍କୁ ତ ପୋଲିସ ଦେଇଦେବା କଥା। ତାଙ୍କ ଭାଗ୍ୟ ଭଲ ମୁଁ ତାଙ୍କୁ ପୋଲିସ ଦେଇନି।
ତୁ ଭୁଲି ଯାଉଛୁ, ତୁ ସାମାନ୍ୟ ରୋଷେଇଆ, ମୋ ରେଷ୍ଟୁରାଣ୍ଟର ସାମାନ୍ୟ କୁକ୍।
ତମ ରେଷ୍ଟୁରାଣ୍ଟ ନୁହଁ, ତମ ଅପାଙ୍କ ରେଷ୍ଟୁରାଣ୍ଟ। ତମେ ତାଙ୍କ ଆବସେନ୍ସରେ ଏଠିକି ଆସିଛ।
ସିଦ୍ଧାର୍ଥ!
ଆଉ ଗୋଟେ କଥା ମନେ ରଖ, ତମ ଭଳି ଜଣେ କର୍ମବୀର ଲୋକ ଯିଏ ଦିନରେ ଶୋଇ ଶୋଇ ବଡ଼ଲୋକ ହେବାର ସ୍ୱପ୍ନ ଦେଖୁଛି, ତା ପାଇଁ ସୁନୟନାର ବାପା ମହାନ ହେଇପାରନ୍ତି, ହେଲେ ସେ ମୋ ପାଇଁ ଗୋଟେ ନର୍ଦ୍ଦମାର କୀଟ।
ସିଦ୍ଧାର୍ଥ! କଣ କହିଲୁ ବେ ହାରାମଜାଦା? ନର୍ଦ୍ଦମାର କୀଟ?
ସମୀର, ନିଜକୁ କଣ୍ଟ୍ରୋଲ କର, ମତେ ଖରାପ ହେବାକୁ ବାଧ୍ୟ କର।
କଣ କହିଲୁ ବେ? ଖରାପ ହବୁ, ଖରାପ ହବୁ ଏ।
ସିଦ୍ଧାର୍ଥ, ତମର ତ ଭାରି ସାହସ, ତମେ ମୋ ପୁଅ ଉପରକୁ ହାତ ଉଠାଉଛ। କଣ ଭାବୁଛ ନିଜକୁ? ଚାକର ହେଇକି ମାଲିକକୁ କେମିତି ବିହେଭ କରାଯାଏ ସେ କଥା ଶିଖିନ?
ଦେଖୁଛୁ, ଦେଖୁଛୁ ମା, ମତେ ମାରୁଛି, ମତେ ମାରୁଛି।
ସେଇଟା ତାର ଭୁଲ ନୁହଁ, ଏସବୁ ପାଇଁ ଦାୟୀ ମାନିନୀ। ଆରେ ସିଏ ଯଦି ତାକୁ ଏତେ ସ୍ୱାଧୀନତା ଦେଇନଥାନ୍ତା ତାହେଲେ ଏସବୁ କରିବାକୁ ସେତିକି ସାହସ କରିନଥାନ୍ତା। ମୁଁ ଭାବୁଥିଲି ମୋ ପିଲାମାନେ ତମକୁ ଯେତିକି ଭଲ ପାଉଛନ୍ତି, ଯେତିକି ସାହାଯ୍ୟ କରୁଛନ୍ତି, ତମେ ତାଙ୍କୁ ସେତିକି ସମ୍ମାନ ଦିଅ। ତମେ ତ ତାଙ୍କର ସର୍ବନାଶ କରିବାକୁ ବସୁଛ। ସେମାନଙ୍କୁ ହଟେଇ ଏ ରେଷ୍ଟୁରାଣ୍ଟ ମାଲିକ ହବାକୁ ଚେଷ୍ଟା କରୁଛ।
ଆପଣ ମତେ ଭୁଲ ବୁଝୁଛନ୍ତି।
ଠିକ ବୁଝୁଛି ତମକୁ। ଆଜି ଯାଏଁ ତମକୁ ମୁଁ ଯାହା ବୁଝୁଥିଲି ସେସବୁ ମୋର ଭୁଲ ଥିଲା। ଆଜିର ଘଟଣା ଦେଖିଲା ପରେ ତମକୁ ବୁଝିବାର ମୋର ଆଉ ବାକି ନାହିଁ। ତମେ ଯାହା ଦେଖାଯାଉଛ ପ୍ରକୃତରେ ସେଇଆ ନୁହଁ।
ତୁ ଠିକ କହିଛୁ ମା, ଏଟାକୁ ଯେତେ ଶୀଘ୍ର ପାରୁଛୁ ଆମ ରେଷ୍ଟୁରାଣ୍ଟରୁ ବାହାର କରିଦିଏ, ନହେଲେ
ଆମ ସମସ୍ତଙ୍କୁ ଖୁବ୍ ଶୀଘ୍ର ସେ ଦାଣ୍ଡରେ ଭିକାରୀ କରିଦବ। ଆ ନିରୀହ ମୁହଁ ଦେଖି ମୋ ଝିଅକୁ ବିଶ୍ୱାସ କରୁଛି, ଆଉ ସେଇ ବିଶ୍ୱାସରେ ବିଷ ଦେଇ ଇଏ ତାକୁ ଠକିଦବ। ଦରକାର ପଡ଼ିଲେ ରେଷ୍ଟୁରାଣ୍ଟକୁ ପ୍ଲାନ୍ କରିକି ନିଜ ନାଁରେ କରିଦବ, ଆଉ ମାନିନୀ ଆସିଲେ ତାକୁ ଧକ୍କା ଦେଇକି ବାହାର କରିଦବ।
ସିଏ ତ ବୋକିଟା, କିଛି ବି ବୁଝିପାରୁନି, ଯାହାକୁ ନାହିଁ ତାହାକୁ ସହଜରେ ବିଶ୍ୱାସ କରିଯାଉଛି। ଆରେ ଆମ ରେଷ୍ଟୁରାଣ୍ଟରେ ଏତେ ମୂଲ୍ୟବାନ ସମ୍ପତ୍ତି ଅଛି, ଯଦି କିଏ ନେଇଯାଏ? ଏଇଟା ହାତରେ ସେ ଚାବିକାଠି ଦେଇ ଦଉଛି। ମୁଁ କହିଲେ ମତେ ଓଲଟା ବୁଝୁଛି ସେ।
ବୁଝୁଥାଉ, ଯୋଉଦିନ ଠକିବ ସେଇଦିନ ଜାଣିବ।
ଠକିବ କଣ କହୁଛୁ? ଅପା ଅଲରେଡି ଠକି ସାରିଲାଣି। ୟା ଭଳିଆ ଗୋଟେ ବଦମାସ ବିଷଧର ସାପକୁ କ୍ଷୀର ଦେଇ ପୋଷିଛି ନା।
ଦେଖନ୍ତୁ।
ବାସ୍, ତମେ ଯେତିକିର ଲୋକ ସେତିକିରେ ରୁହ। ଆମେମାନେ ମଣିଷ, ଏ ସମାଜରେ ଘର କରିଛୁ, ଆଉ ଏ ସମାଜର ନିୟମ ମାନିକି ଆମକୁ ଚଳିବା ଉଚିତ। ଆମ ସମସ୍ତଙ୍କ ଚାରିକଡ଼େ ଗୋଟେ ସୀମାରେଖା ଅଛି, ଆଉ ସେଇ ସୀମାରେଖା ଭିତରେ ଆମକୁ ରହିବାକୁ ବାଧ୍ୟ।
ନ ରହିଲେ କଣ ହବ କହିଲୁ? ପୋଷା କୁକୁର ମାନେ ପାଗଳ ହେଇଗଲା ପରେ ତାଙ୍କର ଖାଇବା ବନ୍ଦ କରିଦିଆଯାଏ, ଆଉ ତାପରେ ତାକୁ ବାଡ଼େଇ ଘରୁ ବିଦା କରିଦିଆଯାଏ। ସେମିତି ତତେ ବି ଏଠୁ ବିଦା କରିଦିଆଯିବ। ଚାଲ ମା, ଇଏ ବଦମାସ ସହିତ କଥା ହେଇ କିଛି ଲାଭ ନାହିଁ, ଚାଲ।
Soup time. ଅପା, ସୁପ୍ ରେଡି।
ଦେଖୁଛି ୟା ଭିତରେ ମୋ ସାନ ଭଉଣୀ ଘର କରଣା ଶିଖିଗଲାଣି।
କ'ଣ ଘରକରଣା? ଇଏ ଏଇ ସୁପ୍ ବନେଇଦେଲେ, ଶାଗୁ ବନେଇଦେଲେ ଘରକରଣା କାମ ହେଇଗଲା? ଅପା ପ୍ଲିଜ୍, ମୋର ଏସବୁ କାମରେ କିଛି ଇଣ୍ଟରେଷ୍ଟ ନାହିଁ। ଖାଲି ତୋ ଦେହ ଖରାପ ଅଛି ତ ମୁଁ ଏମିତି ବନେଇ ଦେଉଛି ତୋ ପାଇଁ, ନହେଲେ ମୋର ଇଣ୍ଟରେଷ୍ଟ ଏଇସବୁ କାମରେ
ଆଲୋ ବୋକି, ଏସବୁ କରିବା ଖରାପ କାମ ନୁହେଁ।
କିଛି ଭଲ କାମ ବି ନୁହେଁ।
ଏସବୁ ଶିଖିଲେ ତୋ ଶାଶୁଘରେ ତୁ ଭଲ ବୋହୂ ହେଇପାରିବୁ।
ମାନେ?
ଯିଏ ଯେତେ ଘର କରଣା ଶିଖିବ ସେ ତା ଶାଶୁଘରେ ସେତେ ଭଲ ବୋହୂ ହେଇପାରିବ।
ଓହୋ, ଆଚ୍ଛା, ମୁଁ ଏବେ ବୁଝିଲି। ତାମାନେ ଶାଶୁଘରକୁ ଯାଇକି ସବୁ କାମ ମୁଁ ହିଁ କରିବି?
ହଁ।
ଆମ ଶାଶୁ କ'ଣ କରିବ?
ମାନେ ତୋ ଶାଶୁ ଯଦି ବୁଢ଼ୀ ଥିବେ ତାହେଲେ ତାଙ୍କୁ କାମ କରିବାକୁ ତୁ କହିବୁ?
ନାଇଁ, ବୁଢ଼ୀ ଲୋକ ହେଇଥିଲେ ତ କହିବିନି, ତାହେଲେ ହଜବେଣ୍ଡ କରିବ। ଆଚ୍ଛା ତୁ କହ ଅପା, ମା ବାପାଙ୍କ ପ୍ରତି କାହାର ଦାୟିତ୍ୱ ବେଶୀ, ଜନ୍ମ କରିଥିବା ପୁଅର ନା ଆଉ କାହାର?
ପୁଅର। ହେଲେ
ହଁ, ତତେ ଯେତିକି ପଚାରୁଛ ସେତିକି କହ। ଆଚ୍ଛା ତୁ କହିଲୁ ଅପା, କୋଉ ପୁରାଣ ଶାସ୍ତ୍ରରେ ଲେଖା ହେଇଛି ଖାଲି ଝିଅମାନେ ହିଁ ସେବା କରିବେ ଆଉ ପୁଅମାନେ କରିଦେଲେ ପାପ?
ତୁ ଯେମିତି କଥାବାର୍ତ୍ତା କରୁଛୁ ନା, ଯେ ତୋ ଶାଶୁଘରେ ଶୁଣିବେ ତାହେଲେ ଖାଲି।
ଶାଶୁଘର? ମୋର ଶାଶୁଘର ଯିବାର ହିଁ ନାହିଁ। ମୁଁ କେବେ ଶାଶୁଘର ଯିବିନି। ମୋ ଲାଇଫରେ ମୁଁ ଆଉ କିଛି କରିବି, ସମଥିଙ୍ଗ ଡିଫରେଣ୍ଟ।
Something different? କ'ଣ ସେ ସମଥିଙ୍ଗ ଡିଫରେଣ୍ଟ?
ଅପା, ମୁଁ ମୋ ଲାଇଫରେ ଏମିତି କିଛି କରିବି ଯାହାପରେ ଲୋକମାନେ ମୋତେ ଚିହ୍ନିବେ, ଜାଣିବେ। ଆଉ ଦେଖିବୁ।
ଥାଉ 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 ଥାଉ।
କ'ଣ ଥାଉ? ଦେଖିବୁ, ତୋର ବି ଆଖି ଖୁସି ହେଇଯିବ।
ଖୁସି ହେଇଯିବ ଯେ, ହେଲେ ପ୍ରଥମେ କଥା ଶୁଣ।
ଆଚ୍ଛା କହ।
ଫେମସ୍ ହେବାକୁ ହେଲେ ପ୍ରଥମେ ନିଜ କାମକୁ ନିଷ୍ଠା ସହିତ କରିବା ଦରକାର, ତାହେଲେ ଯେ ତମକୁ ସମସ୍ତେ ଚିହ୍ନିବେ। ବୁଝିପାରୁଛୁ ନା ନାଇଁ? ଆଚ୍ଛା, ତୁ କ'ଣ ଏମିତି ଫେମସ୍ କାମ କରିବୁ ମତେ ଟିକେ ଶୁଣେଇଲୁ।
ଉଫ୍ ଓ ଅପା, ସେଇଟା ହିଁ ତ ମୋର ମେନ୍ ପ୍ରୋବ୍ଲେମ୍। ମୁଁ ନିଜେ ବି ଜାଣିନି ମୁଁ କ'ଣ କରିବି, ମୁଁ କିଛି ସ୍ଥିର କରିନି।
ଓ, ତୁ ଏଇ ଯାଏଁ ସ୍ଥିର କରିନୁ? ହଉ, ସ୍ଥିର କର, ତାପରେ ମତେ ଯାଇକି କହିବୁ, ହେଲା?
ସବୁ ଠିକ ଅଛି ତ? ଅପା, କ'ଣ ହେଲା? ଅପା, ଶୁଣ ଶୁଣ ଶୁଣ, ମୋ କଥା ଶୁଣ, ରିଲାକ୍ସ ରିଲାକ୍ସ। କ'ଣ ହେଇଛି ମତେ କହ। କିଏ ମେସେଜ କରିଥିଲା? ଅପା, ମୁଁ କ'ଣ ପଚାରୁଛି ଶୁଣାଯାଉଛି ତ? କ'ଣ ହେଇଛି?
ମତେ ଯେମିତି ହଉ ରେଷ୍ଟୁରାଣ୍ଟ ଯିବାକୁ ହବ, ଏବେ ମୁଁ ଯିବି।
ତୁ ଏବେ ରେଷ୍ଟୁରାଣ୍ଟ ଯିବୁ? ତୁ ପାଗଳ ହେଇଛୁ? ତୁ ଏବେ କୁଆଡ଼େ ଯାଇପାରିବୁନି। ତୁ ଏବେ ଠିକ ସେ ଠିଆ ବି ହେଇପାରୁନୁ ଅପା, ତୁ ଭଲ ହେଇନୁ। ଏବେ ଏବେ ତ ଜ୍ୱର ଭଲ ହେଇଛି, ତୁ କୁଆଡ଼େ ଯିବୁନି। ମା ମତେ ଷ୍ଟ୍ରିକ୍ଟଲି ମନା କରିଛି ତତେ ବାହାରକୁ ନ ଛାଡ଼ିବା ପାଇଁ। ମୁଁ ତତେ କୁଆଡ଼େ ଛାଡ଼ିବିନି।
ମତେ ଯେମିତି ହଉ ଯାହା ହଉ ରେଷ୍ଟୁରାଣ୍ଟକୁ ଯିବାକୁ ହବ।
ରହ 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 ଅପା ରହ। ମୁଁ ସୁଦୀପ ଭାଇକୁ କଲ୍ କରୁଛି, ସିଏ ଆସିକି ତତେ ନେଇଯିବ। ଫୋନଟା ଦେଲୁ, ଫୋନ ଦେ।
କାହିଁକି?
ତୁ ଦଉନୁ ଫୋନଟା, ମୁଁ ଭାଇକୁ କଲ୍ କରିବି। ହ୍ୟାଲୋ, ହଁ ଭାଇ, ତୁ କୋଉଠି ଅଛୁ? ଆଚ୍ଛା ଶୁଣ ଶୁଣ, ସେ କାମ ଛାଡ଼େ, ତୁ ଯେତେ ଶୀଘ୍ର ପାରୁଛୁ ଆସିକି ଘରେ ପହଞ୍ଚେ। ତୋର ଜାଣିବା କ'ଣ ଦରକାର? ତତେ ତ ମୁଁ କହୁଛି ଆସିକି ଘରେ ପହଞ୍ଚେ। ଅପା କହୁଛି ସିଏ ଏବେ ରେଷ୍ଟୁରାଣ୍ଟ ଯିବ। ହଁ, ଏବେ ସାଙ୍ଗେ ସାଙ୍ଗେ ଯିବ, ତୁ ଜଲ୍ଦି ଆସ। ହଁ ଅପା, ତୁ ଜମା ବ୍ୟସ୍ତ ହନି, ସୁଦୀପ ଭାଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବ, ସେ ରାସ୍ତାରେ ଅଛି, ତୁ ତା ସାଙ୍ଗେ ରେଷ୍ଟୁରାଣ୍ଟ ପଳେଇବୁ।
ମୁଁ ଜାଣିଥିଲି ଏମିତି ହବ ବୋଲି, କଥା କେହି ଶୁଣିଲେନି।
ଅପା, ତୁ କହୁନୁ କ'ଣ ପାଇଁ? ଏକ୍ଜାକ୍ଟଲି ହେଇଛି କ'ଣ?
କଣ ଆଉ ହବ? ଏ କଥା ପ୍ରଥମ ଦିନରୁ ହବ ବୋଲି ମୁଁ ଭାବୁଥିଲି। ମୁଁ କହୁଛି ମତେ ରେଷ୍ଟୁରାଣ୍ଟ ଛାଡ଼, ମୁଁ ରେଷ୍ଟୁରାଣ୍ଟ ଯିବି, କେହି ବି ଶୁଣିଲନି ମୋ କଥା।
ଓ ଅପା, ତୁ କହୁନୁ କାହିଁକି? ପଚାରୁଛୁ ପରା, କ'ଣ ହେଇଛି?
ଏ ସମିଟଟା ରେଷ୍ଟୁରାଣ୍ଟର ଇମେଜକୁ ନଷ୍ଟ କରିଦବ, ଏମିତିକି ରେଷ୍ଟୁରାଣ୍ଟକୁ ବନ୍ଦ ବି କରିଦବ।
ପ୍ଲାନ୍? କି ପ୍ଲାନ୍?
ତୁ ଜାଣିନୁ ବୋଧେ, ତାର ପ୍ରଥମ ଆଖି ହେଲା ଆମର ଏଇ ରେଷ୍ଟୁରାଣ୍ଟ ଉପରେ। ସେ କେମିତି ବି ହଉ ରେଷ୍ଟୁରାଣ୍ଟକୁ ହାତେଇବାକୁ ଚେଷ୍ଟା କରୁଛି, ରେଷ୍ଟୁରାଣ୍ଟର ମାଲିକ ହେବାକୁ ଚେଷ୍ଟା କରୁଛି।
ଅସମ୍ଭବ।
ଅସମ୍ଭବ କିଛି ନାହିଁ। ଅପାକୁ ଯଦି ସେ ପଟେଇ ଦେଲା, ଆଉ ଅସମ୍ଭବ କ'ଣ?
ଏସବୁ ଘଟଣା ଘଟିବା ଆଗରୁ ମୁଁ ତାର ବ୍ୟବସ୍ଥା କରିଦେଇଥିବି।
ତୁ କିଛି ବି କରିପାରିବୁନି। ତୁ କ'ଣ ଜାଣିନୁ ଅପା ତାକୁ କେମିତି ସପୋର୍ଟ କରୁଛି?
ସେଇ ମାନି ହିଁ ସବୁ କିଛି କରିବ। ମୋର ତା ଉପରେ ପୁରା ବିଶ୍ୱାସ ଅଛି। ସିଏ ପରଲୋକଙ୍କ ପାଇଁ ଘରର କେବେ କିଛି ଅନିଷ୍ଟ କରିବନି।
ତୋର ଏମିତି ଭାବିବାଟା ଭୁଲ।
ପିଲାଟି ଦିନରୁ ମାନିକୁ ମୁଁ ଆଜି ପର୍ଯ୍ୟନ୍ତ ଦେଖି ଆସିଛି। ଆରେ ଯିଏ ଘର ପାଇଁ ପରିବାର ପାଇଁ ତା ନିଜକୁ ତ୍ୟାଗ କରିଦେଇଛି, ତା ଆଗେ ସିଦ୍ଧାର୍ଥ କ'ଣ? ଦେଖିବୁ, ମୁଁ ତାକୁ କହିକି ସିଦ୍ଧାର୍ଥକୁ ଉଚିତ ଶିକ୍ଷା ନ ଦେଇଛି,
ତୁ ଜାଣିନୁ ମା, ସିଦ୍ଧାର୍ଥ ବର୍ତ୍ତମାନ ଏମିତି ଅବସ୍ଥାରେ ପହଞ୍ଚିଲାଣି, ତାକୁ କୌଣସି ଶିକ୍ଷା କାଟୁ କରିବନି।
ତା ନହେଲେ ମାନି କହି ତାକୁ ଏଠୁ ବାହାର କରିଦେବି।
ଦେଖାଯାଉ ଅପା କ'ଣ କରୁଛି।
ଜଲ୍ଦି କର ନେହା।
ସରିଲା ସରିଲା ସରିଲା।
ନେହା, ତୁ କଣ ପାଗଳ ହେଇଯାଇଛୁ? ଅପା ତ ପୁରା ଠିକ ଅଛି। ତୁ ମତେ ତରବରରେ ଫୋନ କରି କାହିଁ କହିଲୁ?
ସୁଦୀପ, ମୁଁ ରେଷ୍ଟୁରାଣ୍ଟ ଯିବା ପାଇଁ ଚାହୁଁଛି।
ହେଲେ କ'ଣ ହେଇଛି ଅପା? ତୁ ଏତେ ତରବରରେ କ'ଣ ପାଇଁ କହୁଛୁ?
କିଛି ହେଇଥିବ ବୋଲି ତ କହୁଛି ନା।
କିନ୍ତୁ
ସୁଦୀପ, ଓହୋ, ମୋର ଏତେ ପରିଶ୍ରମ, ଏତେ ତ୍ୟାଗ, ତାର ମୂଲ୍ୟ କଣ କିଛି ନାହିଁ? ବାପାଙ୍କ ସ୍ୱପ୍ନ କଣ ସ୍ୱପ୍ନ ହିଁ ରହିଯିବ? ତମେ ଜାଣିବା ପାଇଁ ଚାହୁଁଛ ତ ମୁଁ କଣ ପାଇଁ ରେଷ୍ଟୁରାଣ୍ଟ ଯିବା ପାଇଁ ଚାହୁଁଛି? ଦେଖ, ମେସେଜ ପଢ ପଢ।
ଛାଡ଼ିଯିବ କାହିଁ କହୁଛୁ?
ସେ କଥା ମୁଁ ଜାଣିନି ସୁଦୀପ। ନିଶ୍ଚୟ ରେଷ୍ଟୁରାଣ୍ଟ କିଛି ଗୋଟେ ଘଟଣା ଘଟିଛି, ସେଥିପାଇଁ ସେ ଏମିତି ମେସେଜ ପଠେଇଛି। ତୁ ଗଲୁ, ଯା ଏଠୁ।
ବେକାର, ମୁଁ ଯଦି ମା ସହିତ ରେଷ୍ଟୁରାଣ୍ଟ ଭିତରୁ ଚାଲି ଯାଇଥାନ୍ତି ଏସବୁ କିଛି ହେଇନଥାନ୍ତା। ଖାଲି ସେ ସମୀର ଭାଇ ମୁହଁକୁ ନ ଦେଖିବା ପାଇଁ ମୁଁ ସେଠିକି ଗଲିନି ଆଉ ବାହାରୁ ବାହାରୁ ଚାଲି ଆସିଲି।
ତୁ ଗଲୁନି କାହିଁକି ସୁଦୀପ? ଆଟଲିଷ୍ଟ ତୁ ଯାଇଥିଲେ ଏମିତି ଘଟଣା ଘଟି ନଥାନ୍ତା।
ଆରେ ମୋର କ'ଣ ଇଚ୍ଛା ନଥିଲା ସେ ମା ପାଇଁ, ଆଉ ମୋତେ ଖାଲି ଆଭଏଡ୍ କରୁଛି। ସେ ଜମା ଚାହୁଁନି ମୁଁ ରେଷ୍ଟୁରାଣ୍ଟ ଭିତରକୁ ଯାଏ ବୋଲି।
କି କ'ଣ ଚାହୁଁଛି ନ ଚାହୁଁଛି ସେଇଥିରେ ମୋର କିଛି ଯାଏ ଆସେ ନାହିଁ ସୁଦୀପ। ତୁ ଗଲୁ, ଶୀଘ୍ର ରେଷ୍ଟୁରାଣ୍ଟ ଯା। ସେଠି କ'ଣ ହେଇଛି, କ'ଣ ପାଇଁ ଏମିତି ସେ ମେସେଜ ପଠେଇଛି, ମତେ ଶୀଘ୍ର ଆସି ଖବର ଦେ।
ହଁ ଭାଇ, ଅପା ଠିକ କଥା କହୁଛି। ତୁ ଯାଇକି ଦେଖ ସେଠି କ'ଣ ହେଇଛି। ସିଦ୍ଧାର୍ଥ ରେଷ୍ଟୁରାଣ୍ଟ ଛାଡ଼ିଦବ? ତୁ ଗଲୁ, ତୁ ଜଲ୍ଦି ଯା। ଆଉ ଅପା, ତୁ ଜମା ଟେନସନ ନେନି, ତୋ ଦେହ ଭଲ ନାହିଁ।
ଶୁଣ ଅପା, ତୁ ଜମା ବ୍ୟସ୍ତ ନା, ମୁଁ ଏବେ ଯାଇ ଦେଖୁଛି ଆଉ ସିଦ୍ଧାର୍ଥକୁ ପଚାରି ବୁଝୁଛି। ସିଦ୍ଧାର୍ଥ କୁଆଡ଼େ ବି ଯିବନି, ମୁଁ ସବୁ ସମ୍ଭାଳିଦେବି, ବ୍ୟସ୍ତ ନା। ନେହା ଟିକେ ଦେଖୁଥା ହେଲା, ବ୍ୟସ୍ତ ନା, ମୁଁ ଆସୁଛି।
ତୁ ଏ ରେଷ୍ଟୁରାଣ୍ଟର ମାଲିକ, ସେ ସାଧାରଣ ରୋଷେଇଆ। ତୋର ଏକଥା ମନେ ରଖିବା ଉଚିତ।
ମା, ତୁ ବୋଧେ ଜାଣିନୁ, ଯୋଉଠି ମାଲିକ ଆଉ କର୍ମଚାରୀ ଭିତରେ ଅଣ୍ଡରଷ୍ଟାଣ୍ଡିଂ ନଥାଏ ନା, ସେଠି ବିଜନେସ୍ ଲସ୍ ହିଁ ଚାଲେ। ଆଉ ତା ଛଡ଼ା ମୋ ଜାଣିବାରେ ସିଦ୍ଧାର୍ଥ ଗୋଟେ ଭଲ ପିଲା, ତାର ମଣିଷ ପଣିଆ ଅଛି ଯୋଉଟା ସମସ୍ତଙ୍କ ପାଖରେ ନଥାଏ।